ନମସ୍କାର, ଜୟ ମା ଭଣ୍ଡାର ଘରନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଚ୍ୟାନେଲ୍କେ ଯେମାନେ ବି ଫାଷ୍ଟ ଆସିଛନ୍, ଭିଡ଼ିଓ ଫାଷ୍ଟ ଦେଖୁଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେନ୍ ଆଉ ବେଲ୍ ଆଇକନ୍ ଦବେଇଦେନ୍। ଆଉ ଭିଡ଼ିଓ ଭଲ ହେଲେ ଲାଇକ୍ କରବାକେ ବି ନାଇଁ ପାସରବେ। ପୁରା 2 ସପ୍ତାହ ହେଲା କି ଭିଡ଼ିଓ ଆସୁଛେ ଆଉ ଭିଡ଼ିଓ ମୁଇଁ ଭଲସେ ବନେଇ ବି ନାଇଁ ପାରବାର୍। ଆଉ ଏଇଟା ନେଇକେ ମୁଇଁ ଭିଡ଼ିଓ ବନାବା ଲାଗି ଖାସ୍ କରି ନୂଆ ମୋବାଇଲଟେ ଆଣଲି, ଯେନ୍ଟାକି ୱାନ୍ ପ୍ଲସ୍। ବାକି ନେଇକେ ଆଣଲି ଯେ ସେ ନୁନ୍ ନେ ଯଦି ପେନ୍ ପକେଇଦେଲେ, ସରି, ପାଣି ନେ ଯଦି ନୁନ୍ ପକେଇଦେଲେ ଯେନ୍ତା ନେଇ ପାଇ ହୁଏ ନା, ଠିକ୍ ହେନ୍ତା ଭଳିଆ ଲାଗୁଛେ ମତେ ଏଇଟା। ମୁଇଁ ମୋର୍ ସାମସଙ୍ଗ ମୋବାଇଲ ଧରିଥିଲେ ହେଇଥିତା। ଭିଡ଼ିଓ ଲାଗି ଖାସ୍ କରି ୱାନ୍ ପ୍ଲସ୍ ଆଣଲି, ମୋର୍ ଏତେ ପଇସା ବର୍ବାଦ ହେଇଗଲା, 20,300 ଟଙ୍କା ଦେଇକରି। ବାକି ଭିଡ଼ିଓ ହିଁ କରି ନାଇଁ ପାରୁଛେ। ଲାଷ୍ଟକେ ଇହାଦେ ଆର୍ ଫିର୍ ଜିଟି ବାହାରବା ନା ବୋଲଛନ୍। ଯଦି ଟିକେ ବି ପଢ଼ାପଢ଼ି ନି କଲି ଆର୍ ଭିଡ଼ିଓ ନେ ମାତଲି ବେଲେ ନିକେ ସାଙ୍ଗସାଥି ରିଲେଟିଭ୍ ଯିଏ ବି ଦେଖବା ମତେ ହସି ଥୁପି ପକାବେ ଯେ ଦେଖ ଇତାକେ ଲାଜ ସରମ ଟିକେ ନାଇଁ ନା। ଏବେ ଏବେ ରିସେଣ୍ଟଲି ଜିଟି ମାନେ ଫେଲ୍ ହେଲା, ତାର୍ ପଛେ ଯେ କରି ବି ନିକେ ମୋବାଇଲ୍ ନେ ମାତୁଛେ, ପଢ଼ାପଢ଼ି ନାଇଁ କରବାର୍ ବୋଲିକରି। ତ କାଣା କରସି ମୁଇଁ କିଛି ବି ଜାଣି ନାଇଁ ପାରବାର୍, ତ ସେଥିର୍ ଲାଗି ହିଁ ମୁଇଁ ଭିଡ଼ିଓ ନାଇଁ ବନାବାର୍। ଆଉ କାଲି କାହ୍ନା କହୁଥିଲେ, ଏଟା ଶୁଖି ଶୁଖି କାଏଁ ଯେ ମୋବାଇଲ୍ ଆନଲୁ, ତୋର୍ ମୋବାଇଲ୍ ତ କିଛି ନାଇଁ ହେଇଥି, ଧରିଥିତୁ ବୋଲିକରି। ଆଉ ସତ୍ କଥା କହେବାକେ ଗଲେ ନିକେ ଇ ୱାନ୍ ପ୍ଲସ୍ ଆନବା ମୋର୍ କାରଣ ହେଲା ଭିଡ଼ିଓ ଲାଗି ହିଁ ମୁଇଁ ଆନଲି। ଆଉ ସେଟା ବେଶୀ ଷ୍ଟୋରେଜ୍ ନେଇଥିର୍ ବେଲେ ନିକେ ମୁଇଁ ସେଥିର୍ ଲାଗି ମତେ ବଦଲାବାକେ ପଡ଼ଲା। ଆରୁ ବାକି ଦେଖୁଁ କାଣା ହଉଛେ ଯେ ସର୍ଟ ଭିଡ଼ିଓ ଗୁଡ଼ା ବି କାଣା ଗୁଟେ ଛାଡ଼ୁଥିବି। ଆରୁ ଇହାଦେ ମୋର୍ ସବସ୍କ୍ରାଇବ୍ ତ ବଢୁଛେ, ହେନ୍ତା ସର୍ଟ ଭିଡ଼ିଓ ଚାଲିଲେ ମନିଟାଇଜ୍ ହେବାଟା ପସିବଲ୍ ନାଇଁ ହେସେ। ଆଉ ଏଇଟା ଦେଖ, ଏଇ ଦୁଇ ଜଣ ଏଇଟା ଭାଞ୍ଜି ଆଉ ଆନାମା କରି ନେଇକେ ଏଗ୍ ଚପ୍ ବନଉଛନ୍। କେନ୍ଟା ବନଉଛ ରେ? ଏଗ୍ ଚପ୍ ରେସିପି ମାନେ ବତାବେ। ତ ଚାଲନ୍ ଦେଖୁଁ କାଣା କାଣା ମାନେ ସବୁ ରେଡ଼ି କରିକିନା ରଖିଛନ୍ ଯେ। ଆନାମା, କେନ୍ଟା ବନଉଛ ରେ? କେନ୍ଟା ବନଉଛ? Egg chop. Egg chop. ଆଉ ଇଟା ହେନ ପକାବା କେନ୍ଟା ରେ? ସାମଗ୍ରୀ ସବୁ। ପିଆଜ, ଟମାଟୋ, ହଁ, ସାମାନ ମାନେ। ଆର୍ ଇଟା ହେଲା ଅଦା, ଲେସୁନ୍ କିଟା ପୁରା ସେ ହେମଦସ୍ତା ନେ କୁଟିଛ କେନ୍ଟା? ସିଝା ଆଲୁ, ବେସନ। ଏବେ କଡ଼େଇ ତପା ହେଲା ଆଉ ଇନ ତେଲ୍ ପକା ହବା। ଏ ବନେଇ, ତୋର୍ ନାନୀ ହେଟା କଲେଜ କି ନି କରି ଯିବାଟା। ତାଙ୍କର୍ ସାର୍ ମାନେ ପିଟବେ ନାନୀ ହେଲେ।
ସବୁ ଏଇଟା ବନା, ସବୁ ଏଇଟା ବନା।
ହଁ, ଏଇଟା ବନା ସବୁ।
ସେମାନେ ତ ଅଣ୍ଡା ହେଇଟା ଏକ୍ସପର୍ଟ ନା।
ହଁ, ପୁରା। ହଁ, ନାଇଁ ଖାଇବୁ ତ ନାଇଁ।
ଓ, ଇଟା ପୁରା ତେଲ୍ ଗରମ ହେଲା କି ପିଆଜ, ଟମାଟୋ କଷା ହଉଛେ। ଆରେ ଇଏ ଅଦା ରସୁନ ଇ କଲଟା ନାଇଁ ପକା ହତା କି? ଆଉ ଇଟା ଅଣ୍ଡାକେ ପୁରା ଦୁଇ ଦୁଇ ଫାଲ କରି କାଟି ନେଲେ ନା। ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଅଣ୍ଡା ଅଣା ହେଇଥିଲା, ତ ଆନା ଏମା ଗୁଟେ ଫାଲ ଖାଇଦେଲା ନାଇଁ ଭିତରୁ। ଆଉ ଇଟା ଆଲୁକେ ନିକେ ସିଝା ଆଲୁକେ ଇଟା ସବୁ ଚିଟକିଛନ୍ ଇଟା। ହଁ, ଅଣ୍ଡା ହେଲେ ଆଣିଥିତ ରେ ବୁଆ, ମୁଇଁ ଗୋଟେ ଫାଲ ଖାଇଥିତି। ନି ଖାଏ ରେ ଝିଟକୁ, ରାତି ପିନ୍ଧଲା ଡ୍ରେସ୍ କେ ଚେଞ୍ଜ ନାଇଁ କରବାର୍ ତା। I love Goa. Goa ଯାଇଥିଲୁ ଗୁଣ୍ଡୁ କେବେ? ଗୋଆ ଯାଇଛୁ କେଁ? ହେଁ? ଡ୍ରେସ୍ ଗୁଟେ କେନୁ ସେ ଆନଲୁ ଆଡ଼େ ଏଇଟା I love Goa ଲେଖା ହେଇଛେ ଯେ? ଏ ଡ୍ରେସ୍ କେନୁ କିଣଲୁ? ଧର୍ମଗଡ଼ ନେ ବି ମିଲୁଛି ଡ୍ରେସ୍। ହେ ନାଇଁ, ଗୁଟେ ଫାଲ ତ ଖାଇଲୁ ନା। ଆର୍ ଗୁଟେ ଫାଲ କଲା ପରେ ଖାଇବୁ ହେଲା। ତମେ ଛଅ ସାତଟା ଭଳିଆ ହେଲେ ଆଣିଥିତ, ଗୁଟେ କେ ତ ଇ ଖାଇଦେବା ନାଇଁ ପାଖେ ନାଇଁ। ଆର୍ ତମର ସେ କଲେଜର ତମର ସାର୍ ମାନେ, ମ୍ୟାମ୍ ମାନେ କେନ୍ଟା ଖାଇବେ ତ ଫାଲି ଫାଲି।
ଫାଲି ଫାଲି ଖାଇବେ।
ଦେଖ, ଇନ ଭାଞ୍ଜି ଇଟା ଅଣ୍ଡାକେ ଛାନି ନଉଛନ୍ ନା ବେସନ୍ ନେ ବୁଡ଼େଇ ବୁଡ଼େଇ କରି। ଆଉ ଏଗ୍ ଚପ୍ ବୋଲିକରି ଥିସି ଗୁଟେ ଖାଇବାର୍ ଜିନିଷ୍ ଅଣ୍ଡାର ବୋଲିକରି ମୁଇଁ ଜାନିଥିଲି, କେବେ ଖାଇ ନାଇଥିଲି କି ଦେଖି ବି ନାଇଥିଲି। ଏଇଟା ନେଇକେ ସେ ଫାର୍ଷ୍ଟ ଟାଇମ୍ ମୁଇଁ ଦେଖୁଛେ କଲାକେ। ଆଉ ଆମର୍ ଗ୍ୟାସ୍ ସରିଗଲା ବେଲେ ନିକେ ହେଇଗଲା ନା 4 ଦିନ ଭଲିଆ। ଆଉ କାଠ୍ ଟିକେ ଅଛି, ସେ ଆମର୍ ଘର୍ ଉଠାଲା ବେଲେ ବଲି ଭଲିଆଟା ମନ୍ ଥିଲା, ତ ସେଟା ଦିଆଁ ମେଟ୍ ହେଇଯାଉଥିଲା ନା, ଦିଆଁ ଦୁଇଁ ଖାଇ ଦଉଥିଲା, ତ ହେଟାକେ ଏଇଟା ରାନ୍ଧି ଦଉନା, ତାପରେ ଗ୍ୟାସ୍ ଭରମୁ ବୋଲିକରି ନିକେ ଏଇଟା ନେଇ ଭରବାର୍ ଏବେ। ଆରୁ କି ଜାନେ ଆଜି କାଲି ବି ନେଇ ଭରନ୍ତା ଭଲିଆ ଲାଗ୍ସି। ତ ଏଇଟା ଆମେ ବାହାରେ ଏଇଟା ରାନ୍ଧୁଛୁ, ମାନେ ବାର୍ ଦୁଆରେ। ଆମର୍ ଘର୍ ଭିତରେ ରାନ୍ଧବାର୍ ସୁବିଧା ନେଇ ନା ଚୁଇଲ୍ ନେ, ଆମେ ତ ସବୁବେଲେ ଗ୍ୟାସ୍ ନେ ରାନ୍ଧସୁଁ ବେଲେ ନିକେ ଏଇଟା କେବେ ଯଦି ଭାତ୍ ବସେଇଥିବ ଆର୍ ମନେକର ସଡ଼ନଲି ସରିଗଲା କି ଶାଗ୍ ବସେଇଥିବ ସରିଗଲା, ହେନ୍ତା ଲାଗି ନିକେ ଏଇଟା ଆମେ ଚୁଇଲ୍ ଗୁଟେ କିଣିକିନା ରଖିଛୁଁ, ଯେନ୍ଟା କି ରେଡ଼ିମେଡ଼୍ଟା, ଆଉ ଏଇଟା କେବେ କେବେ ରାନ୍ଧସୁଁ। ତ କାମ୍ ଦେସି ହେନ୍ତା ଗ୍ୟାସ୍ ସରିଗଲେ ସଡ଼ନଲି। ଆରୁ ଏଇଟା ମୁଇଁ ଭଲ୍ସେ ବେସିନ୍ନେ ଧୁଇ ପକାଲି ଚାଉଲ୍କେ ଚାର୍ ପାଞ୍ଚ ଥର ଖଣ୍ଡେ, ଆର୍ ଏଇଟା ଲଗେଇଦେଲି। ଆରୁ ହେନ୍ତା କିନା ଲଗାବ ବେଲେ ନିକେ ସହଜ୍ ହେସି। ଆର୍ ମୁଇଁ ସେ ଟୁପାନେ ଧୁଇକିନା ଲଗାଲେ ମତେ ଟିକେ ଭଲ୍ ନାଇଁ ଲାଗେ। ଆରୁ ଏଇଟା ମୁଇଁ ନେଇକେ ସରଫ ଟିକେ ବି ନେଇ ସେ ନକିର ତଲ୍ ସାଇଡ଼୍କେ ଲଗେଇ ନେଇଛେ, ଯେନ୍ଟାକି ମାଜ୍ଲା ବେଲେ ସହଜ୍ ହେସି। ଆର୍ ଏଇଟା ଦେଖ, କାଲି ନିକେ ମୁଇଁ ଏଇଟା ଅଁଲା ଆଚାର୍ ବନେଇ ଦେଇଥିଲି ଆନା ମା ଲାଗି। ଏଇଟା ଆମର୍ ଗାଁନୁ ଆନିଥିଲୁ, ଗୁଟେ ଲୋକର୍ ଘରେ ଅଛେ, ଆମର୍ ରିଲେଟିଭ୍ ଘରେ ଜଣକର୍। ତ ସେନୁ ଆନିଥିଲୁ ବହୁତ ସାରା। ମୁଇଁ ଅଧା ଧରଲି ଆଉ ବାବୁକେ ଅଧା ଦେଲି, ତମେ ବି କରବ ବୋଲିକିନା। ବେଲେ ହେତ୍କି ଗୁଡ଼ା ନେଇକେ ନେଇ କରିହେ ବୋଲିକରି। ଆଉ ଦେଖ, ଏତେ ସୁନ୍ଦର ଦେଖାଯାଉଛି ମୋର୍ ଆଚାର ଯେ ଆଉ ନି ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ବନେଇଛେ ଆଉ ବହୁତ ବଢ଼ିଆ ଲାଗୁଛେ। ବାକି ନିକେ ମତେ ଲାଗୁଛି ଯେ ଏଇଟା ଖରାପ ହେଇଯିବା ନା ଭଳିଆ, ଯେହେତୁ ଖରା ନେଇ ଦେବାର୍। ତ ଖରା ଯଦି ନେଇ ଦେବା ଆଜିକାଲି ବେଲେ ଏଇଟା ଫିକବାକେ ଏକା ପଡ଼ବା ମତେ। ମାନେ ତରକାରୀ ରାନ୍ଧଲା ଭଳିଆ ହେଇଯିବା, ତରକାରୀକେ ଯେନ୍ତା ବେଶୀ ଦିନ ନେଇ ରଖି ହେନ୍ତା ହେଇଯିବା। ଖରା ଦେଲେ ଆର୍ କାଣା ହେତା କି, ଖରା ବାଜିକିନା ନିକେ ସେଟା ଟିକେ ଭଲ୍ ହେତା, ଯେନ୍ଟା ଆମ୍ ଆଚାର୍ କରସୁଁ ହେନ୍ତା ହେତା। ଆରୁ ଆଜି କାଲି ଲଗୁନ୍ ତ ପୁରା ଖୁବ୍ ବାଦଲ ଢାବିଛେ। ଆଜି ବି ଯଦି ବାଦଲ ନେଇ ଉଗରାଲା ବେଲେ, ଖରା ନେଇ କଲା ବେଲେ ନିକେ ମତେ କାଲ୍କେ ନେଇ ଫିକ୍ଲେ ବି ପରଦିନକେ ଅଁଲା ଆଚାର୍ ଫିକବାକେ ପଡ଼ବା। ଏତେ ତେଲ୍ ମସଲା, ମୁଇଁ ପାଞ୍ଚ ବେଲା ଗୁଡ଼ ପକେଇଛେ, ମୋର୍ ପରିଶ୍ରମ ଗଲା।